ବର୍ତ୍ତମାନ ସମୟର ବଡ଼ ଖବର ରହିଛି, ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଉପରେ ଆମେ ଆଲୋଚନା କରୁଥିଲୁ ଏବଂ ବଡ଼ ଖବର ଯାହା ରହୁଛି, ଆସନ୍ତା 16ରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। କରୋନା କଟକଣା ମଧ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ଯିବେ। ରାଜ୍ୟ ସରକାରଙ୍କର ଏ ହେଉଛି ନଭେମ୍ବର ଗାଇଡଲାଇନ, ଏନେଇ ସୂଚନା ଦିଆଯାଇଛି। ସେପରି ଜିଲ୍ଲାପାଳ ଅନୁମତି ଦେଲେ ଧର୍ମାନୁଷ୍ଠାନ ବି ଖୋଲିପାରିବେ। ବାହାଘର ଭୋଜିରେ 200 ଲୋକ ଉପସ୍ଥିତ ରହିପାରିବେ। ତେବେ କଣ୍ଟେନମେଣ୍ଟ ଜୋନ୍ରେ କଟକଣା ଜାରି ରହିବ। ତେବେ ଜିଲ୍ଲାପାଳଙ୍କ ଯଦି ଅନୁମତି ରହିବ, ଜିଲ୍ଲାରେ ଧର୍ମାନୁଷ୍ଠାନ ବି ଖୋଲିପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯାହା ସମସ୍ତଙ୍କ ଅପେକ୍ଷା ଥିଲା ଯେ ନଭେମ୍ବର 16ରୁ ସ୍କୁଲ ଖୋଲିବ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଓଡ଼ିଶା ଅଭିଭାବକ ସଂଘର ସଭାପତି ବାସୁଦେବ ଭଟ୍ଟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସାର୍ ଆଲୋଚନାକୁ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ହୋଇଛି ଯେ 16ରୁ ରାଜ୍ୟରେ ସ୍କୁଲ ଖୋଲିବ, ନିହାତି ଭାବରେ ଅଭିଭାବକଙ୍କ ମହଲରେ ଏ ଖବରକୁ କେତେ ସ୍ୱାଗତ କରାଯାଉଛି, କଣ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ଏଇ ପରିସ୍ଥିତିରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସ୍ୱାଗତ କରିପାରୁନାହୁଁ, କାହିଁକିନା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଶୀତ ଦିନେ ଏହାର ପ୍ରକୋପ ବଢିବ ଏବଂ ଭାଇରସ ହବାର ଅଛି ବ୍ୟାପକ ଭାବରେ କରୋନା, ତେଣୁ କରିକି ସ୍କୁଲ ଖୋଲିବା ପାଇଁ ଯୋଉ ଏସ୍ଆରସି ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଏସ୍ଆରସି ଗୋଟେ ଅତି ହାଷ୍ଟି ଡିସିସନ ନେଇଛନ୍ତି। କୌଣସି ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା ନ କରି ଡିପାର୍ଟମେଣ୍ଟ ଏଭଳି ଗୋଟେ ନିଷ୍ପତ୍ତି ନେବାଟାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ଦ୍ୱିତୀୟ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ 8-10 ଦିନ ତଳେ କହିଛନ୍ତି ଯେ କରୋନାର ଭୟାବହତା ବଢିବ ଶୀତ ବଢିଲେ, ତେଣୁ ନଭେମ୍ବର 16 ବେଳକୁ ପିକ୍ ଥିବ ଶୀତରେ, ତେଣୁ କରିକି ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ଯେ ଆମ ପିଲାମାନେ ସେଫ୍ ରହିବେ ସ୍କୁଲରେ। କାହିଁକିନା ଗୋଟେ ଦିଟା ପିଲା କଥା ନୁହଁ ଆଜ୍ଞା, ନାଇନ୍ଥ ଟେନ୍ଥରେ ମଧ୍ୟ 12 ଲକ୍ଷ 13 ଲକ୍ଷ ପିଲା ଓଡ଼ିଶାରେ ପାଠ ପଢିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ମିଶିଲେ। ତେଣୁକରି ଏଇ ପରିସ୍ଥିତିରେ ଏମିତି ଗୋଟେ ଏସ୍ଆରସିଙ୍କର ଯୋଉ ଅର୍ଡରକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ। ଆମେ ଆଶା କରୁଛୁ ଯେ ଡିପାର୍ଟମେଣ୍ଟ ଆମ ସହିତ ଆଲୋଚନା କରିବ, ବିଭିନ୍ନ ଶିକ୍ଷକ ସଂଘ ସହିତ ଏବଂ ସ୍କୁଲ ସହିତ ଆଲୋଚନା କରିବ। ଗୋଟେ ପୁରା ପାରାମିଟର ଆଣିବାକୁ ପଡିବ, ଗୋଟେ ଷ୍ଟ୍ରଙ୍ଗ ଏସଓପି ଆଣିବାକୁ ପଡିବ, ପିଲାମାନେ ଯେମିତି ଆମର ସ୍କୁଲରେ ସେଫ୍ ରହିବେ। ଆମକୁ ହୃଦୟଙ୍ଗମ ହବା ଦରକାର ଯେ ପିଲାମାନେ ଆମର ସେଫ୍ ରହିବେ। ଆପଣ ଦେଖିଥିବେ ଯଦି ଭାରତ ସରକାରଙ୍କର ଯୋଉ ଜାରି ହେଇଥିଲା ଅନଲକ୍ 5, ସେଥିରେ କହିଥିଲେ ଯେ ଅଭିଭାବକ ମାନେ ଗ୍ୟାରେଣ୍ଟି ଦେବେ ଯେ ସ୍କୁଲରେ ପିଲାମାନେ ସେଫ୍ ରହିବେ ବୋଲି। ଆମେ ସେଟାକୁ ବିରୋଧ କରୁଛୁ। ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବା ଦରକାର ଯେ ଆମ ଛୁଆଟି ଯୋଉ ଯିବ ସ୍କୁଲକୁ ସେ ସେଫ୍ ରହିବ। ତ ଆମେ କେମିତି ଗ୍ୟାରେଣ୍ଟି ଦେବୁ ସ୍କୁଲରେ ପାଠ ପଢିବାକୁ ପିଲାମାନେ ସେଫ୍ ରହିବେ ବୋଲି? ତେଣୁକରି ୟାକୁ ଟିକେ ପରିବର୍ତ୍ତନ ଆବଶ୍ୟକତା ଥିଲା। ମୁଁ ଏସ୍ଆରସିଙ୍କର ଏଇ ଯୋଉ ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରୁନି ଓଡ଼ିଶା ଅଭିଭାବକ ମହାସଂଘ। ଆମେ ୟା ପରେ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ତେବେ ବର୍ତ୍ତମାନ ଆପଣ କହୁଛନ୍ତି ଯେ ନିହାତି ଭାବରେ ଇଏ ବି ଗୋଟେ ଠିକ କଥା ରହୁଛି ଯେ ଗୋଟେ ଷ୍ଟ୍ରଙ୍ଗ ଏସଓପି ଆସିବା ଦରକାର ଏବଂ ଅଭିଭାବକ ମାନଙ୍କ ସହିତ ଗୋଟେ ବୈଠକ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହେବା କଥା। ଏବଂ ଯାହା ଆପଣ କହୁଥିଲେ ଗୋଟେ ଷ୍ଟ୍ରଙ୍ଗ ଏସଓପି, ଅର୍ଥାତ୍ ଗୋଟେ ଗୋଟେ କ୍ଲାସରେ ଯେତେବେଳେ ଅନେକ ସାରା ରହୁଛି, ଯେତେବେଳେ ସେକ୍ସନ ରହୁଛି, ସେ ସେକ୍ସନର ସଂଖ୍ୟା ବି ବୃଦ୍ଧି କରାଯିବାର ଆବଶ୍ୟକତା ନାହିଁ କି ସୁତ ଭଟ୍ଟ? କାହିଁକି ନା ସୋସିଆଲ ଡିଷ୍ଟାନ୍ସିଂକୁ ବି ମେଣ୍ଟେନ କରିବାର ଅଛି।
ଦେଖନ୍ତୁ, ଯଦି ଆପଣ ଓଡ଼ିଶାର 60 ଲକ୍ଷ ପିଲା ଯୋଉ ସରକାରୀ ବିଦ୍ୟାଳୟରେ ପଢୁଛନ୍ତି, ସେଠି ପିଲାମାନେ ଗୋଟେ ଗୋଟେ ଶ୍ରେଣୀରେ ଏଭଳି ଭାବରେ କବ୍ଜାରେ ବସୁଛନ୍ତି, ସେଠି ଆପଣ କହିପାରିବେନି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେଇବ। ତେଣୁକରି ଆମକୁ ନିହାତି ଭାବେ ଏଇ ଯୋଉ କଥାଟାକୁ ସ୍କୁଲ ମାନଙ୍କ ସହିତ ଆଲୋଚନା କରିନାହାନ୍ତି କିମ୍ବା ଅଭିଭାବକମାନଙ୍କ ସହିତ ଆଲୋଚନା କରିନାହାନ୍ତି, ଯୋଉ ତରତରିଆ ଭାବେ ଗୋଟେ ନିଷ୍ପତ୍ତି ନିଆଯାଇଛି, ଆମେ ଏହାକୁ ସହଜରେ ଗ୍ରହଣ କରିପାରୁନୁ। ଆମକୁ ଟିକେ ସମୟ ଲାଗିବ ପରେ ତର୍ଜମା କରିବା ପାଇଁ। କିନ୍ତୁ ଆମେ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରନ୍ତୁ ଯେ ଆମ ପିଲାମାନେ ସେଫ୍ ରହିବେ ବୋଲି ମୁଖ୍ୟମନ୍ତ୍ରୀ କୁହନ୍ତୁ। କାହିଁକିନା ମୁଖ୍ୟମନ୍ତ୍ରୀ 8 ଦିନ ତଳେ କହିଛନ୍ତି ଯେ ପିଲାମାନେ କରୋନା ଭୟାବହତା ବଢିବାର ଅଛି ବୋଲି ନିଜେ ଘୋଷଣା କରିଛନ୍ତି। ଆଜ୍ଞା, ଆମେ କାହାକୁ ବିଶ୍ୱାସ କରିବୁ? ଏସ୍ଆରସିଙ୍କର ଏତେ ପାୱାର କୋଉଠୁ ଆଇଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ନିର୍ଦ୍ଦେଶ ଯୋଉ ଦେଶ ଉଦ୍ଦେଶ୍ୟ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇଛନ୍ତି ତାକୁ ଡେଭିଏଟ୍ କରିବା ପାଇଁ? ଆମେ ତ ବୁଝିପାରୁନୁ। ମୁଁ ତ ମାନେ ପ୍ରାରମ୍ଭିକ ପ୍ରତିକ୍ରିୟାରେ କିଛି ବୁଝିପାରୁନି ଯେ କଣ କହିବି। ଏଇଟା ଭାରି କନଫ୍ୟୁଜିଂ ମାନେ ଗୋଟେ ଅର୍ଡର ଆସିଛି ଏସ୍ଆରସିଙ୍କର।
ତେବେ ନିହାତି ଭାବେ ଯାହା କହୁଥିଲେ ଆପଣ, ଆଗକୁ ଶୀତ ବି ବଢିବାର ଅଛି ଏବଂ ଶୀତ ବଢିଲେ ସଂକ୍ରମଣ ଅଧିକ ବି ବଢିବାର ସମ୍ଭାବନା ରହୁଛି। ତେବେ ଏବେ ଆମକୁ ନିହାତି ଭାବରେ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ତେବେ ଆପଣଙ୍କ ମତରେ ବର୍ତ୍ତମାନ ଯେତେବେଳେ ନବମରୁ ଛୋଟ ପିଲାଙ୍କ ପାଇଁ ତ ଏଇଟା ଆପ୍ଲାଏ କରାଯାଇନି, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ କରାଯାଇଛି, ଯେହେତୁ ଟିକେ ବଡ ବୟସର ପିଲାମାନେ ରହୁଛନ୍ତି, ତ ତାଙ୍କ ଭିତରେ ସେମାନେ ଚାହିଁଲେ ହୁଏତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେ ଏବଂ ଯଦି ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କ ସହିତ ଯଦି ଆଲୋଚନା କରିବେ, ତେବେ ଅଭିଭାବକମାନେ ବି ତାଙ୍କ ପଟୁ ସତର୍କ।
ଅବଲମ୍ବନ କରିପାରିବେ, ସୁତ ଭଟ୍ଟ?
ନିଶ୍ଚୟ ଭାବେ ଆମେ ତ ଚାହିଁବୁ ଯେ ପିଲାମାନେ ପାଠ ପଢନ୍ତୁ। କି କୋଉ ପିଲା ତ ପ୍ୟାରେଣ୍ଟସ ଚାହିଁବନି ଯେ ପିଲାଟା ପାଠ ନ ପଢୁ। କିନ୍ତୁ ଆପଣ ଦେଖିବେ, ଯଦି ୟୁନିଭର୍ସିଟି ଲେବୁଲ ହଉ କି ଟେକ୍ନିକାଲ ଇନଷ୍ଟିଟ୍ୟୁସନ ହଉ, ତାଙ୍କର ଏକାଡେମିକ କ୍ୟାଲେଣ୍ଡର ପରିବର୍ତ୍ତନ କରିଛନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କ୍ୟାଲେଣ୍ଡର ପରିବର୍ତ୍ତନ କରିବା କଥା ଚିନ୍ତା କରିନାହାନ୍ତି। ପାଖାପାଖି 50 ଭାଗ ପିଲା ଅନଲାଇନରେ ପାଠ ପଢିନାହାନ୍ତି। ତାର ତ 50 ଭାଗ ପିଲା ବର୍ତ୍ତମାନ ସୁଦ୍ଧା ପାଠ ଟଚ୍ କରିନାହାନ୍ତି। ଏଭଳି ପରିସ୍ଥିତିରେ ଏସଆରସି ବିନା ପରାମର୍ଶରେ ଗୋଟେ ସୁପରଫିସିଆଲ ଏଭଳି ଗୋଟେ ଆଜି ଗୋଟେ ଗାଇଡଲାଇନ ଦେଇଛନ୍ତି, ତାକୁ ଆମେ ଦୃଢ ଭାବେ ବିରୋଧ କରୁଛୁ। କିନ୍ତୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ, ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିଜେ ଆମକୁ ଆଶ୍ୱାସନା ଦିଅନ୍ତୁ, ତାହେଲେ ଆମେ ବିଚାର କରିବୁ।
ବହୁତ ବହୁତ ଧନ୍ୟବାଦ। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ସଂଘର ସଭାପତି, ଆମ ସହିତ ଫୋନ ଲାଇନରେ ଥିଲେ, ଆଲୋଚନା କରୁଥିଲେ। ନିହାତି ଭାବରେ ଅଧା ଜଣ ୟାକୁ ନିହାତି ଭାବରେ ଗୋଟେ ପଦକ୍ଷେପ ରହୁଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, କାହିଁକି ନା ସ୍କୁଲ ଖୋଲିବା ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଖୋଲିଛନ୍ତି ଏବଂ ୟା ପରେ ନିହାତି ଭାବରେ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବୈଠକ କରାଯିବ ଏବଂ ବୈଠକରେ ନିହାତି ଭାବରେ ଗୋଟେ ଷ୍ଟ୍ରଙ୍ଗ ଏସ୍ଓପି ଆସିବ ବୋଲି ଆଶା କରାଯାଉଛି। 16ରୁ ରାଜ୍ୟରେ ଖୋଲିବ ସ୍କୁଲ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଯିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ ଏବଂ 16 ତାରିଖରୁ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। ଆପଣ ଜଣେ ଶିକ୍ଷାବିତ୍ ଭାବେ କିପରି ଦେଖୁଛନ୍ତି ଗାଇଡଲାଇନକୁ?
ନାଇଁ, ମୁଁ କହିବି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ପରୀକ୍ଷାମୂଳକ ଭାବେ ଆମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା କଥା ସଜେଷ୍ଟ କରୁଥିଲେ, ଆଉ ସେଇ ଅନୁସାରେ ଏବେ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ସେଟା ଠିକ କଥା ହେବ। ପିଲାମାନେ ଅନେକ ଦିନ ଧରି, ଅନେକ ମାସ, ଦିନ କାହିଁକି ମାସ ହେଲା ସ୍କୁଲ ଯାଇନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା ହେବ। ଦ୍ୱିତୀୟ କଥା ହେଲା ଯେ ସରକାରଙ୍କ ତରଫରୁ କମ ସେ କମ ସରକାରୀ ସ୍କୁଲରେ ଏବେ ମାସ୍କ ବଣ୍ଟା ହେବା କଥା, ତା ଯୋଗୁଁ ତା ଫଳରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ହେଇପାରିବ। ଆଉ ଦ୍ୱିତୀୟ କଥା ମୁଁ କହିବି, ନବମ ଦଶମ ଯେତେବେଳେ ସ୍କୁଲ ଆରମ୍ଭ ହେବ ଆଉ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଗୃହ ଖାଲି ରହିବ, ସେଇ ସମୟରେ ଅନ୍ତତଃ ସେଇ ପିଲାମାନଙ୍କୁ ଭାଗ କରିକିରି ସେ ଅଷ୍ଟମ ସପ୍ତମ ଶ୍ରେଣୀର ଶ୍ରେଣୀ ଗୃହରେ ସେକ୍ସନ ହିସାବରେ ବସା ଯାଇପାରେ। ଆଉ ଯୋଉ ଶିକ୍ଷକମାନେ ସେ ଷଷ୍ଠ ସପ୍ତମ ଅଷ୍ଟମର ଟେକ୍ କେୟାର କରନ୍ତି, ସେଇ ଶିକ୍ଷକମାନେ ମଧ୍ୟ ଟ୍ରେଣ୍ଡ ଗ୍ରାଜୁଏଟ, ସେମାନେ ମଧ୍ୟ ନବମ ଦଶମର ପାଠ ପଢେଇ ପାରିବେ। ଫଳରେ ପିଲାଙ୍କର ଯୋଉ ସୋସିଆଲ ଡିଷ୍ଟାନ୍ସିଂ ପିଲାଙ୍କ ଭିତରେ ସେଟା ମେଣ୍ଟେନ ବି ହେଇପାରିବ ଆଉ ପାଠ ପଢା ମଧ୍ୟ ହେଇପାରିବ। ଅଭିଭାବକ ମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ସହଯୋଗ ରହିବା କଥା, ସୋ that କମ ସେ କମ ଯୋଉ ପିଲା ଏତେ ଦିନ ଯାଏଁ ଯୋଉ ପାଠ ତାଙ୍କର ଭରଣା ହେଇପାରି ନାହିଁ, କ୍ଷତି ହେଇଛି, ସେଟା ଅନ୍ତତଃ ପରିପୂରଣ ହେବାର ସମ୍ଭାବନା ରହିବ।
ତ ପ୍ରଫେସର ଆଚାର୍ଯ୍ୟ, ଯାହା ଆପଣ କହୁଥିଲେ ଯେ ଅଧା ତ ଶିକ୍ଷାବର୍ଷ ଅଧାରୁ ଅଧିକ ସମୟ ବର୍ତ୍ତମାନ ସରିଗଲାଣି ଏବଂ ନଭେମ୍ବର ଅଧା ରୁ ଯେତେବେଳେ ସ୍କୁଲ ଖୋଲିବ, ଅର୍ଥାତ୍ 16ରୁ ଯେତେବେଳେ ସ୍କୁଲ ଖୋଲିବ ଏବଂ ଫାଇନାଲ ଏକ୍ଜାମକୁ ମାତ୍ର ଆଉ କିଛି ମାସ ବାକି ରହିଯାଉଛି, ତ ପୂର୍ବରୁ ତ ଡିସାଇଡ୍ କରାଯାଇଛି ଯେ ସିଲାବସ୍ କମିବ, ତାରି ଭିତରେ କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କୋଭିଡ ଗାଇଡଲାଇନକୁ ମାନିକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିପରି ପିଲାଙ୍କୁ ସେତିକି ସିଲାବସ୍ ତାଙ୍କୁ କଭର କରିପାରିବେ, ଜଣେ ଶିକ୍ଷାବିତ୍ ଭାବରେ ଆପଣଙ୍କ ମତ କ'ଣ ରହିବ ଏ ସମ୍ପର୍କରେ?
ନାଇଁ, ଗୋଟେ କଥା ତ ହେଲା ଯେ ଅନଲାଇନରେ କିଛି କିଛି ପାଠ ପଢା ହେଇଛି। ଆମେ ଯଦି ବି ତାକୁ ଜିରୋ ବୋଲିକିରି ମନେ କରିବା, ତେବେ 30% ସିଲାବସ ଯୋଉ ଉଣା ହେଇଛି, ଆଉ ସେଇ ଅନୁସାରେ ବାକି 70% ପାଠକୁ ଏବେ ତାମାନେ ରେଗୁଲାର କ୍ଲାସରେ ପଢା ଯାଇପାରେ। ଦ୍ୱିତୀୟ କଥା ହେଲା ଯେ ଏବେ ଯୋଉ ଆମେ ଆଗରୁ ଯୋଉ ମାର୍ଚ୍ଚ ମାସରେ ପରୀକ୍ଷା କରୁଥିଲେ, ଏବେ ତାକୁ ଟିକେ ଆଗକୁ ବଢେଇ ଦିଆଯାଇପାରେ। ଫଳରେ ଏପ୍ରିଲ ମାସ ଶେଷ ସୁଦ୍ଧା ଯଦି ପାଠ ପଢା ସାରିବା କଥା ଆମେ ଚିନ୍ତା କରନ୍ତି କି ମେ ମାସ 15 ତାରିଖ ସୁଦ୍ଧା, କାହିଁକି ଗୋଟେ ଅଭାବନୀୟ ପରିସ୍ଥିତିରେ ଆମ ସମସ୍ତଙ୍କୁ, ପିଲାମାନଙ୍କୁ, ଅଧ୍ୟାପକ ମାନଙ୍କୁ, ଅଭିଭାବକ ମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି, ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ଆଉ ଯଦି କ୍ଲାସ ଯୋଉ ଇୟରଟାକୁ, ଏକାଡେମିକ ଇୟରଟାକୁ ଟିକେ ଏକ୍ସଟେଣ୍ଡ କରାଯାଏ, ତାହେଲେ ମୁଁ ଭାବୁଛି ସେଟା ପରିପୂରଣ ହେଇପାରିବ, ଯୋଉ କ୍ଷତି ହେଇଛି ପିଲାଙ୍କର ତାକୁ ଭରଣା କରାଯାଇପାରିବ।
ତେବେ ପ୍ରଫେସର ଆଚାର୍ଯ୍ୟ ଯାହା କହୁଥିଲେ, ଏକାଡେମିକ ଇୟରକୁ ଟିକେ ଏକ୍ସଟେଣ୍ଡ କରାଗଲେ ହୁଏତ ଭରଣା ହେଇପାରିବ ଯାହା କ୍ଷତି ରହିଛି। ତେବେ ଯଦି ଆମେ ଦଶମ ଶ୍ରେଣୀ କଥା କହିବା, ଦଶମ ଯେହେତୁ ବୋର୍ଡ ଏକ୍ଜାମ ରହୁଛି, ତ ସେ ସ୍ତରରେ ଏଇଟା କେମିତି ଆପ୍ଲିକେବଲ ହେଇପାରିବ?
ନାଇଁ, ବୋର୍ଡ ପରୀକ୍ଷା ବି ସେତେବେଳେ ସେ ଏକ୍ସଟେଣ୍ଡେଡ ଫର୍ମରେ ରହିବ। ଆଉ ଆମେ ଆଗରୁ ଯୋଉ ଫେବୃଆରୀ ଏଣ୍ଡ ମାର୍ଚ୍ଚର ବିଗିନିଂରେ ଯୋଉ ପରୀକ୍ଷା କରୁଥିଲେ, ଏବେ ତାକୁ ମେ ମାସରେ ପରୀକ୍ଷା କରାଯାଇପାରେ। ସେଥିପାଇଁ ବୋର୍ଡ ମଧ୍ୟ ଏମିତି ନୁହଁ ଯେ ବହୁତ ବାହାରେ, ଆମର ଓଡିଶା ଭିତରେ ବୋର୍ଡ ଆଉ ଓଡିଶା ଭିତରେ ବୋର୍ଡ, ସେଭଳିଆ ଓଡିଶା ଭିତରେ ବାହାରେ ବି ଯଦି ସିବିଏସ୍ଇ ବୋର୍ଡ ବି ସେ କଥା ଚିନ୍ତା କରିବେ, କାରଣ ସାରା ଭାରତରେ ଏଇ ସମସ୍ୟା କାହାରି ବ୍ୟକ୍ତିଗତ କି କୌଣସି ଅଞ୍ଚଳ ଭିତ୍ତିକ ସମସ୍ୟା ନୁହଁ। ଆଉ ସମସ୍ତଙ୍କର ଯେତେବେଳେ ସମସ୍ୟା, ଆଉ ସେ ସମସ୍ୟା ପାଇଁ ଆମେ ବ୍ୟକ୍ତିଗତ ଭାବରେ ଦୋଷୀ ନୁହନ୍ତି, ତାହେଲେ ସମସ୍ତଙ୍କୁ ମିଶିକିରି ଏ ଯୋଉ ସହଯୋଗ କରିବାର ଆବଶ୍ୟକତା ରହିଛି ଆଉ ଏକାଡେମିକ ଇୟରକୁ ଟିକେ ଆଗକୁ ପରିବର୍ଦ୍ଧିତ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଏ ବାବଦରେ, ଏ ତମାମ ବାବଦରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା କରିବାର ବି ଆବଶ୍ୟକତା ରହୁଛି ଏବଂ ବୈଠକ କରିବାର ବି ଆବଶ୍ୟକତା ରହୁଛି ନିହାତି ଭାବରେ। ପ୍ରଫେସର ଆଚାର୍ଯ୍ୟ, ଅନ୍ୟପଟେ ଯାହା ଆପଣ କହୁଥିଲେ ଯେ ସପ୍ତମ ଅଷ୍ଟମ ଶ୍ରେଣୀର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ନବମରୁ ଯେତେବେଳେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହୁଛି, ସେମାନେ ବି ଆସିକି ହେଲ୍ପ କରିପାରିବେ, ଯାହା ଆପଣ କହୁଥିଲେ। ତେବେ ଜଣେ ଶିକ୍ଷାବିତ୍ ଭାବରେ ଆପଣ କ'ଣ କହିବେ, ମାନେ ଯୋଉ ସ୍କୁଲର ଟାଇମିଂଟା ରହିଥାଏ 10ଟାରୁ 4ଟା, ସେଇ ସମୟ ଭିତରେ ସିଲାବସକୁ କଭର ନ କରିକି ଯଦି ଅଳ୍ପ କିଛି ସମୟ ପାଇଁ ପାର୍ଟ ୱାଇଜ ପିଲାଙ୍କୁ ପଢ଼ାଯାଏ, ତେବେ ଏପରି କଲେ ବି କଭର କରାଯାଇ ପାରିବ? ଜଣେ ଶିକ୍ଷାବିତ୍ ଭାବରେ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଇଟା ସବୁ ପରୀକ୍ଷାମୂଳକ ଭାବେ। ଯଦି ପୁଣି ୟା ପରେ ମନେ କରନ୍ତୁ କିଛି ଦିନ ପରେ ସ୍ଥିତି କଣ ହେବ, ସଂକ୍ରମଣ ଉଣା ହେବ ନା ସଂକ୍ରମଣ ବଢିବ, ତାପରେ ସରକାର ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ଏଇ ସମୟରେ ମୁଁ କହିବି ଷ୍ଟ୍ରିକ୍ଟଲି 10ଟାରୁ 4ଟା ଆଗର ଯୋଉ ସମୟ ଥିଲା, ସେ ସମୟରୁ ଆମେ ଓହରି ବି ପାରନ୍ତି, ତାକୁ କମ ମଧ୍ୟ କରିପାରନ୍ତି। ଯଦି ଆବଶ୍ୟକ ତାହେଲେ ଆମେ ତାକୁ ପରିବର୍ଦ୍ଧିତ ମଧ୍ୟ କରିପାରନ୍ତି। ଯେମିତି ଏକାଡେମିକ ଇୟର ପରିବର୍ଦ୍ଧିତ କରିବା କଥା ଚିନ୍ତା କରୁଛନ୍ତି, ସେଇଭଳିଆ ନବମରୁ ଆମେ ଦିନ 9ଟାରୁ ଆମେ 4ଟା ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଖୋଲିବା କଥା ଚିନ୍ତା କରିପାରନ୍ତି। କାହିଁକି ପିଲା ଯୋଉ 6 ମାସ ଏବେ ଯୋଉ ବସି ରହିଥିଲେ, ଏବେ ସେମାନେ ସେଇ ଟିକେ ଅଧିକ କଷ୍ଟ କରିବା ପାଇଁ ମଧ୍ୟ, କାହିଁକି ସେମାନେ ବଡ ପିଲା, ନବମ ଦଶମ 11th 12thର ପିଲା, ଆଉ ସେମାନେ ସେ ଆବଶ୍ୟକତାକୁ ବୁଝିପାରିବେ। ଆଉ ତାଙ୍କର ଯାହା ପାଠ ପଢା ହେଇନାହିଁ, ଆମେ 30% ଯୋଉ ସିଲାବସ ଉଣା କଲେ ସେଟା ଆମ ସୁବିଧା ପାଇଁ, କିନ୍ତୁ ପିଲାଙ୍କର ଯୋଉ ବ୍ୟକ୍ତିତ୍ୱ ଗଠନର କଥା ଦୃଷ୍ଟିରୁ କି ପିଲାଙ୍କର ପାଠ ଦୃଷ୍ଟିରୁ ସେଟା ଆଦୌ ଗୋଟେ ଆଦର୍ଶ ବିକଳ୍ପ ନୁହଁ। ଆଉ ପିଲା କେମିତି ଅଧିକରୁ ଅଧିକ ପାଠ ପଢାରେ ନିୟୋଜିତ ହେଇପାରିବେ, ପାଠ ପଢିପାରିବେ, ସିଲାବସ ମୁଁ ତ କହେ ଜଣେ ଶିକ୍ଷକ ଭାବରେ ଯେ ସିଲାବସ ବାହାରେ ମଧ୍ୟ ତାଙ୍କର ପଢିବାର ଆବଶ୍ୟକତା ଅଛି। ଅଦରୱାଇଜ ସେମାନେ
ନିହାତି ଭାବରେ ପ୍ରଫେସର ଆଚାର୍ଯ୍ୟ, ଆମେ ଅପେକ୍ଷା କରିବା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତ ସ୍କୁଲ ଖୋଲିବା ନେଇ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍କୁଲ ଯିବା ନେଇ ଗାଇଡଲାଇନ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏ ସମ୍ବନ୍ଧରେ, ସ୍କୁଲ ଖୋଲିବା ସମ୍ବନ୍ଧରେ କ'ଣ ସବୁ ଏସଓପି ଆଣୁଛନ୍ତି, କ'ଣ ସବୁ ଗାଇଡଲାଇନ ଆଣୁଛନ୍ତି ଏବଂ ବୈଠକ କରି କ'ଣ ସବୁ ଆଲୋଚନା ହେଉଛି, ପିଲା କିପରି ପାଠ ପଢିପାରିବେ କୋଭିଡ ଗାଇଡଲାଇନ ଭିତରେ, ତାକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।